ହ୍ୟାଲୋ, ମୁଁ ଆଶିଷ ସାର୍, ଏ ସ୍କୁଲ ଟିଚର, ତୁମମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖ, ପୂର୍ବ ଭିଡ଼ିଓରେ ଆମେ ତୁମ ଅନୁଶୀଳନୀ 3ର ସବୁଯାକ କନସେପ୍ଟ ବୁଝିଥିଲେ ଏବଂ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା ସେଇଟା। ତୁମେମାନେ ସେ ଭିଡ଼ିଓଟି ଯଦି ଦେଖିନ, ଯାଇ ଦେଖିଦେବ, ବହୁତ କିଛି ତୁମକୁ ଶିଖିବାକୁ ମିଳିବ ସେଥିରେ। ଏବଂ ଏଇ ଅଭ୍ୟାସଟି କିପରି କରିବ ତା'ର ଡିଟେଲ୍ସ ମୁଁ କହିଦେଇଛି, ବୁଝେଇ ଦେଇଛି, ବଢ଼ିଆ ଭାବରେ ବୁଝେଇଛି। ସେ ଭିଡ଼ିଓଟି ତୁମେ ଦେଖିଦେବ। ଆଜିର ଭିଡ଼ିଓରେ ଆମେ ଏଇ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ଟି ଦେଇଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ଏ 1 ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ? ଭାଜକ is equal 2x plus 1, ଭାଗଶେଷ is equal to 0 ଓ ଭାଗଫଳ ଦେଇଛି 3x। ମନେ ରଖିବ, ଏଇ କୋଶ୍ଚିନ୍ ଆନ୍ସର୍ କରିବାକୁ ହେଲେ ତୁମକୁ ସେଥିରେ ଯେଉଁ ଅଛି ୟୁକ୍ଲିଡ଼ିୟ ପଦ୍ଧତି, ସେଇ ୟୁକ୍ଲିଡ଼ିୟ ପଦ୍ଧତି ଯଦି ଆପ୍ଲାଏ କରିବ ତାହେଲେ ତୁମକୁ ସହଜ ହେବ। ଏଇ ୟୁକ୍ଲିଡ଼ିୟ ପଦ୍ଧତିଟି କ'ଣ? ୟୁକ୍ଲିଡ଼ିୟ ପଦ୍ଧତିଟି ହେଉଛି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଏହି ପଦ୍ଧତିଟା ହେଉଛି ୟୁକ୍ଲିଡ଼ିୟ ପଦ୍ଧତି। ଏହି ୟୁକ୍ଲିଡ଼ିୟ ପଦ୍ଧତିକୁ ଆମେ ଏଇ 1 ନମ୍ବରରେ ଆପ୍ଲାଏ କରିବା। ଆମର ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆଇରେ ଦେଇଛି କ'ଣ? ଭାଜକ ଦେଇଦେଇଛି 2x plus 1। ତାହେଲେ ଏଇ ଭାଜକ ଦେଇଦେଲା କେତେ? 2x plus 1। ଆଉ କ'ଣ ଦେଲା? ଭାଗଶେଷ ଦେଇଛି 0। ଭାଗଶେଷ କେତେ ଦେଇଛି? 0 ଦେଇଛି। ଆଉ କ'ଣ ଦେଇଛି? ଭାଗଫଳ ଦେଇଛି 3x। ଭାଗଫଳ କେତେ ଦେଇଛି? 3x। ହେଲେ ସେ କହିଲା ଭାଜ୍ୟ କେତେ ବାହାର କର, ଏଇ ଭାଜ୍ୟଟି କେତେ ବାହାର କରିବା ପାଇଁ କହିଛି। ତାହେଲେ ତୁମେ କହିଲ ଭାଜ୍ୟ କେତେ ହେବ ନା ଯୁକ୍ତ ଶୂନ୍ୟଟା ଏଇଠି 0 ହେଇଗଲା। ତାହେଲେ ଭାଜ୍ୟ କେତେ ହେବ ନା 2x plus 1 into 3x। ତାହେଲେ ଏଇ ଦୁଇଟା ଗୁଣିଦେଲେ ଯାହା ହେବ ସେଇଟା ହେବ କ'ଣ? ଭାଜ୍ୟ ହେବ। ତାହେଲେ ଗୁଣିଦେଲେ କେତେ ହେଇଯିବ ନା 3 ଦୁନିଏ 6, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାହେଲେ କେତେ ହେଇଯିବ? 6x square. ଆଉ କ'ଣ ହେବ? 3xଟା 1ରେ ଗୁଣିଲେ କେତେ ହେବ? Plus 3x। ତାହେଲେ ଏଇ ଦୁଇଟିକି ଗୁଣିଲେ କେତେ ହେଇଯିବ ନା 6x square plus 3x। ତାହେଲେ ଅପସନ୍ରେ ଆମର କେଉଁଠି ଅଛି 6x square plus 3x? ଏଇଠି ଅଛି 6x square plus 3x। ତାହେଲେ ଆଇର ଉତ୍ତର ହେବ କେତେ? 6x square plus 3x। ସେହିପରି ସେକେଣ୍ଡ ଆଇରେ ଦେଇଛି ଭାଜ୍ୟ ଦେଇଦେଇଛି 3x square. କ'ଣ ଦେଇଛି? ଏଇ ଭାଜ୍ୟ ଦେଇଦେଇଛି କେତେ? 3x square. ଆଉ କ'ଣ ଦେଇଛି? ଭାଗଶେଷ ଦେଇଛି 0। ଏଇ ଭାଗଶେଷଟି କେତେ ଦେଇଛି? 0 ଦେଇଛି। ଆଉ କ'ଣ ପଚାରିଛି? ଓ ଭାଗଫଳ ଦେଇଛି କେତେ? 3x। ଭାଗଫଳ ଦେଇଛି କେତେ? 3x। ହେଲେ ଭାଜକ କେତେ ହେବ? ଏଇ ଭାଜକ କେତେ ପଚାରିଛି। ତାହେଲେ ଆମେ କ'ଣ କରିବା? ଆମେ ଜାଣିଛନ୍ତି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଗଶେଷ ତ 0 ଅଛି, ତାହେଲେ ଭାଜକ ଭାଗଫଳ ଗୁଣିଲେ ଭାଜ୍ୟ ବାହାରିବ। ତାହେଲେ 3xରେ କେତେ ଗୁଣିଲେ 3x square ହେବ ନା 3xରେ ଯଦି ଏକ୍ସ ଗୁଣିଦେବା 3x square ହେବ ନା ନାହିଁ? ତାହେଲେ ଏଠି ଭାଜକ କେତେ ହେବ? ଭାଜକ ହେବ କେତେ? ଏକ୍ସ ହେବ। କେତେ ହେବ? ଏକ୍ସ ହେବ ଏଠି ଭାଜକ। ଏବେ ଆମେ ଥାର୍ଡ଼ IT କରିବା। ଥାର୍ଡ଼ ଆଇରେ ଭାଜ୍ୟ ଦେଇଦେଇଛି କେତେ? 6x cube plus 4x plus 1। କେତେ ଦେଇଛି ଭାଜ୍ୟ ନା 6x cube plus 4x plus 1 ହେଉଛି କ'ଣ ଭାଜ୍ୟ ଦେଇଦେଇଛି। ଭାଗଶେଷ କେତେ ଦେଇଛି? 1 ଦେଇଛି। ତାହେଲେ ଏଠି ଭାଗଶେଷ କେତେ ଦେଇଛି? ପ୍ଲସ୍ 1 ଦେଇଦେଇଛି 1। ଭାଜକ କେତେ? 2x। ଭାଜକ କେତେ? 2x ଅଛି। ତାହେଲେ ସେ ପଚାରିଛି କ'ଣ? ଭାଗଫଳ। ଭାଗଫଳ ବାହାର କରିବାକୁ ହେଲେ ଆମେ ଜାଣିଛନ୍ତି 2xରେ କେତେ ଗୁଣିଲେ 6x cube plus 4x ହେବ। 2xରେ କେତେ ଗୁଣିଲେ 6x cube plus 4x ହେବ? ଏଠି ପ୍ଲସ୍ 1ଟା ତ ଏଠି ଅଛି ପ୍ଲସ୍ 1, ତେଣୁକରି ପ୍ଲସ୍ 1 ଛାଡ଼ିଦେଲେ କେତେ ହେବ? 6x cube plus 4x। ନା 2xରେ ଯଦି ଆମେ 3 ଗୁଣିବା, 3 ଦୁନେ 6x ହେବ। ତାହେଲେ 6x cube ହେବା ପାଇଁ ଗଲେ 3x square ହେଇଯିବ ନା ନାହିଁ? 2xରେ 3x square ଗୁଣିଲେ 6x cube ହେଇଯିବ। ତାହେଲେ ପ୍ଲସ୍ 4x କେତେ ଗୁଣିଲେ 2xରେ 4x ହେବ ନା 2xରେ ଯଦି 4 ଗୁଣିବା 4x ହେଇଯିବ। ତାହେଲେ ଭାଗଫଳ ହେବ କେତେ? 3x square plus 4। କେତେ ହେବ? 3x square, sorry, ଆଉ 2x ରେ କେତେ ଗୁଣିଲେ 4x ହେବ ନା, 2x ରେ ଯଦି 2 ଗୁଣିଦେବା ତାହେଲେ କେତେ ହେଇଯିବ? 4x ହେବ ନା ନାହିଁ? ତାହେଲେ ଭାଗଫଳ ହେବ କେତେ? 3x square plus 2। କେତେ ହେବ? 3x square plus 2 ହେବ ଭାଗଫଳ। 3x square plus 2 ହେବ, 3x square plus 2 ହେବ ଭାଗଫଳ। ସେହିପରି ଆଇଭିରେ ଦେଇଛି, ଭାଜକ ଦେଇଛି 2x square। ଭାଜକ କେତେ ଦେଇଛି? ଆଇଭିରେ ଭାଜକ ଦେଇଛି କେତେ? 2x square। ଏଇ ଭାଜକଟି ଦେଇଛି କେତେ? 2x square। ଆଉ କ'ଣ ଦେଇଛି? ଭାଜ୍ୟ ଦେଇଛି 8x4 plus 6x square plus 1। ଭାଜ୍ୟ ଦେଇଛି କେତେ? 8x4 plus 6x plus 1, 6x square plus 1। ଆଉ ଭାଗଫଳ ଦେଉଛି କେତେ? ଭାଗଫଳ ଦେଇଛି କେତେ? 4x square plus 3। ତାହେଲେ ସିଏ ପଚାରିଛି ଭାଗ ଶେଷ କେତେ ହେବ। ତାହେଲେ ପ୍ରଥମେ ଆମେ ଏ ଦୁଇଟାକୁ ଗୁଣିଦେବା, ଭାଜକରେ ଭାଗଫଳ ଗୁଣିଦେବା, ଯେତିକି ହେବ ଏଥିରୁ ସେଇଟା ଫେଡ଼ିଦେଲେ ଆମର ଭାଗଶେଷ ବାହାରିଯିବ ନା ନାହିଁ? ତାହେଲେ ଏଇଠି ଗୁଣିଦେଲେ 4 ଦୁନେ 8x4 ହେଇଯାଉଛି, ପ୍ଲସ୍ 3 ଦୁନେ 6x square ହେଇଯାଉଛି, 6x square ହେଇଯାଉଛି, ହେଉଛି ନା ନାହିଁ? ତାହେଲେ ଦେଇଛି 8x4 plus 6x square plus 1। ତାହେଲେ ଏଠି ଭାଗଶେଷ କେତେ ହେଲେ ଏଇଟା ହେଇଯିବ ନା, ଭାଗଶେଷ ଯଦି 1 ହେଇଯାଉଛି ତାହେଲେ 6x4 plus 8x4 plus 6x square plus 1 ହେଉଛି ନା ନାହିଁ? ତାହେଲେ ଏଠି ହେଇଯିବ କେତେ ନା, 1 ଯଦି ହେବ ଭାଗଶେଷ ତାହେଲେ ଭାଜ୍ୟ ହେବ ଏତିକି, ଭାଜକ ହେବ ଏତିକି, ଆଉ ଭାଗଫଳ ହେବ ଏତିକି, ତାହେଲେ ଭାଗଶେଷ ହେବ 1। ଭିରେ ଦେଖ, ଭିରେ ଦେଇଛି ଭାଜକ ଦେଇଛି 4x ଦେଇଛି। ଭିରେ କ'ଣ ଦେଇଛି? ଭିରେ ଦେଇଛି ଭାଜକ ଦେଇଛି 4x। ଭାଜକ କେତେ? 4x ଦେଇଛି। ଆଉ କ'ଣ ଦେଇଛି? ଭାଗଫଳ ଦେଇଛି 3x plus 2। ଭାଗଫଳ ଦେଇଛି କେତେ? 3x plus 2। ତାହେଲେ ଏଇ ଦୁଇଟା ଗୁଣା ହେବ, ଆମେ ଜାଣିଛନ୍ତି 3x plus 2। ଆଉ ଭାଗଶେଷ କେତେ? 2। ଭାଗଶେଷ କେତେ ଦେଇଛି? ପ୍ଲସ୍ 2। ହେଲେ ଭାଜ୍ୟ କେତେ ହେବ? ତାହେଲେ ଆମେ ଏଇ ଦୁଇଟାକୁ ଗୁଣିକିରି ଏଇଟା ମିଶାଇ ଦେଲେ ଯାହା ହେବ ସେଇଟା ହେବ ଭାଜ୍ୟ, ଆମେ ଜାଣିଛନ୍ତି। ତାହେଲେ ଏଠି 4 ତିରି 12 ଏକ୍ସ ସ୍କୋୟାର, 4 ତିରି 12, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 4 ଦୁନେ 8 ଏକ୍ସ, 8x, କାହିଁକିନା 4 ଏକ୍ସରେ 2 ଗୁଣିଲେ 8x plus 2। ତାହେଲେ ଏଇଟା ହେବ କ'ଣ ଭାଜ୍ୟ। 12 x square plus 8x plus 2 ହେବ କ'ଣ? ତାହେଲେ ଏଇଟା ହେବ ତାର ଉତ୍ତର। ଉତ୍ତର କେତେ ହେବ ନା, 12 x square plus 8x plus 2 ହେବ ତାର ଉତ୍ତର।